ଓଡ଼ିଶା ଫେରୁଛନ୍ତି ଗୁଜରାଟ ସୁରତରେ ଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶା ଫେରୁଥିବା ବେଳେ ଭିଡିଓ ମେସେଜ କରିଛନ୍ତି ବସ୍ରେ ଥିବା ଯାତ୍ରୀ। ମହାରାଷ୍ଟ୍ର ସୀମାରେ ଫସିଯାଇଥିଲେ, କିଭଳି ପ୍ରବାସୀ ଓଡ଼ିଆଙ୍କ ସହାୟତାରେ ପୁଣି ବସ୍ ଆଗକୁ ବଢ଼ିଲା ସେ ନେଇ କହିଛନ୍ତି। ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଗତକାଲି ଚାରୋଟି ବସ୍ରେ ଯାତ୍ରୀ ସୁରତରୁ ଓଡ଼ିଶା ଫେରିଥିଲେ। ଚାରୋଟି ବସ୍ରେ 200ରୁ ଅଧିକ ଲୋକ ଓଡ଼ିଶା ଫେରୁଥିବାର ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ ମାନେ ଓଡ଼ିଶା ଫେରୁଛନ୍ତି। ତେବେ ଗୁଜରାଟରେ କରୋନା ପରିସ୍ଥିତି ଅଧିକ ସଙ୍କଟଜନକ ସ୍ଥିତିରେ ଥିବାବେଳେ ସେମାନେ ଓଡ଼ିଶା ଫେରୁଛନ୍ତି। ସମସ୍ତ ଓଡ଼ିଆ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଓଡ଼ିଶା ଫେରୁଥିବା ଏହି ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁରତରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ
ଆପଣମାନେ ଦେଖିପାରୁଛନ୍ତି ଏହାର ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଓଡ଼ିଶା ଫେରୁଛନ୍ତି ଗୁଜରାଟ ସୁରଟରେ ଥିବା ପ୍ରବାସୀ ଓଡ଼ିଆ ଏବଂ ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହିଛି। ଚାରୋଟି ବସ୍ରେ ପାଖାପାଖି 200ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଅଣାଯାଉଛି ଓଡ଼ିଶାକୁ। ତେବେ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆମେ ସମସ୍ତେ କାଲି ସନ୍ଧ୍ୟା 4ଟାରୁ ସୁରତ ପାଣ୍ଡେସରାରୁ ବାହାରୁଛୁ ଆଉ ଓଡ଼ିଶା ଯାଉଛୁ। ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ ଯାଇପାରୁଛୁ। ଆଉ କାଲି ଗତ ରାତିରେ ଆମକୁ ମହାରାଷ୍ଟ୍ର ବୋର୍ଡ଼ରରେ ବହୁତ ହଇରାଣ କରୁଥିଲେ। ଆମେ ତାଙ୍କୁ ଫୋନ୍ କରିବା ଯୋଗୁଁ, ତାଙ୍କୁ ବହୁତ ହେଲ୍ପ କରିବା ଯୋଗୁଁ ଆମେ ଆଜି ଶାନ୍ତିରେ ଯାଉଛୁ।
ଓଡ଼ିଶା ଫେରୁଛନ୍ତି ଗୁଜରାଟ ସୁରତରେ ଥିବା ପ୍ରବାସୀ ଓଡ଼ିଆ। ଓଡ଼ିଶା ଫେରୁଥିବା ବେଳର ଭିଡିଓ ମେସେଜ କରିଛନ୍ତି ବସ୍ରେ ଥିବା ଯାତ୍ରୀ। ମହାରାଷ୍ଟ୍ର ସୀମାରେ କିଭଳି ପ୍ରବାସୀ ଓଡ଼ିଆଙ୍କ ସହାୟତାରେ ଫସିଯାଇଥିବା ବେଳେ ପୁଣି ବସ୍ ଆଗକୁ ବଢ଼ିଲା ସେ ନେଇ କହିଛନ୍ତି। ଫେରିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି। ଚାରୋଟି ବସ୍ରେ 200ରୁ ଅଧିକ ଲୋକ ଓଡ଼ିଶା ଫେରୁଥିବା ସୂଚନା ରହିଛି। ଗୁଜରାଟରେ ପରିସ୍ଥିତି ଅଧିକ ସଙ୍କଟଜନକ ଥିବାବେଳେ ସେମାନେ ଓଡ଼ିଶା ଫେରୁଛନ୍ତି ଏବଂ ସମସ୍ତ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ପହଞ୍ଚିବା ପରେ ସଙ୍ଗରୋଧରେ କିଭଳି ତାଙ୍କୁ ରଖାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋକ ସାହୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, ଯେଉଁମାନେ ବି ଫେରୁଛନ୍ତି ପାଖାପାଖି 200ରୁ ଅଧିକ ପ୍ରବାସୀ ଓଡ଼ିଆ କୁହାଯାଉଛି, ସମସ୍ତେ ଗଞ୍ଜାମ ଜିଲ୍ଲାର। ସେମାନେ ଗଞ୍ଜାମରେ ପହଞ୍ଚିବା ପରେ କେଉଁଭଳି ତାଙ୍କୁ କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରଖାଯିବ ସେ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଗଞ୍ଜାମ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି ଏଥିପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁରତର ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ, ସୁରତରୁ 228 ଜଣ ବାହାରୁଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ପ୍ରସ୍ତୁତ ହୋଇ ରହିଥିଲେ। କାରଣ ଦେଖନ୍ତୁ, ଯେଉଁମାନେ ବାହାରୁ ଆସିବେ ସେମାନଙ୍କୁ ଗାଁର ଯୋଉ ସ୍କୁଲ ରହିଛି ସ୍କୁଲରେ ରହିବେ, ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଠାରେ ସେମାନେ ରହିବେ। ଏବେ ବି ଯୋଉମାନେ ଫେରୁଛନ୍ତି ସେଇମାନେ ହେଲେ ହିଞ୍ଜିଳି, ଆସ୍କା, ଭଞ୍ଜନଗର ଏହି ଅଞ୍ଚଳର ଆସିବେ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ଆଗରୁ ଯାହା ସଜବାଜ ହୋଇ ରହିଥିଲା, ବର୍ତ୍ତମାନ ଏବେ ଯୋଉ ସମସ୍ତ ସ୍କୁଲରେ ସେମାନଙ୍କୁ ରଖାଯିବ। ପ୍ରଥମେ ସେମାନେ ପହଞ୍ଚିବା ପରେ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯିବ। ପରବର୍ତ୍ତୀ ଅବସ୍ଥାରେ କାହାରି ଥଣ୍ଡା, ଜ୍ୱର, ଖାସ କଣ ରହିଛି ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଏଇମାନଙ୍କୁ ଦୀର୍ଘ 14 ଦିନ ଧରି ରହିବାକୁ ପଡିବ। 14 ଦିନ କ୍ୱାରେଣ୍ଟାଇନରେ ରହିବେ, ସଙ୍ଗରୋଧ ହେଇକି ରହିବେ, ଗାଁର କାହା ସହିତ ମିଶିବେନି, ଏପରିକି ପରିବାର ଲୋକ ସହିତ ମଧ୍ୟ ମିଶିବେନି। ସରକାରର ଯୋଉ ନିୟମ ରହିଛି, ଜିଲ୍ଲା ପ୍ରଶାସନର ଯୋଉ ନିୟମ ରହିଛି, ସେଇ ନିୟମ ମାନି 14 ଦିନ ଧରି ରହିବେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।
ଆମେ ସମସ୍ତେ କାଲି ସନ୍ଧ୍ୟା 4ଟାରୁ ସୁରତ ପାଣ୍ଡେସରାରୁ ବାହାରୁଛୁ ଆଉ ଓଡ଼ିଶା ଯାଉଛୁ। ଆମେ ସମସ୍ତେ କାଲି ସନ୍ଧ୍ୟା 4ଟାରୁ ସୁରତ ପାଣ୍ଡେସରାରୁ ବାହାରୁଛୁ ଆଉ ଓଡ଼ିଶା ଯାଉଛୁ। ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ ଯାଇପାରୁଛୁ। ଆଉ କାଲି ଗତ ରାତିରେ ଆମକୁ ମହାରାଷ୍ଟ୍ର ବୋର୍ଡ଼ରରେ ବହୁତ ହଇରାଣ କରୁଥିଲେ। ଆମେ ତାଙ୍କୁ ଫୋନ୍ କରିବା ଯୋଗୁଁ, ତାଙ୍କୁ ବହୁତ ହେଲ୍ପ କରିବା ଯୋଗୁଁ ଆମେ ଆଜି ଶାନ୍ତିରେ ଯାଉଛୁ। 4ଟାରୁ ସୁରତ ପାଣ୍ଡେସରାରୁ ବାହାରୁଛୁ ଆଉ ଓଡ଼ିଶା ଯାଉଛୁ। ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ।